ଟଙ୍କା ନେବାବେଳେ କେମିତି ଧରାପଡ଼ନ୍ତି ଲାଞ୍ଚୁଆ ଅଧିକାରୀ, ତାର ପୁରା ଚିତ୍ର ଆପଣଙ୍କ ସାମ୍ନାରେ। ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ମାଲକାନଗିରି ତହସିଲ ସିଦ୍ଧିମାଳ ଆର୍ଆଇ ସୀମାଞ୍ଚଳ ସାହୁ। 25,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଆର୍ଆଇ। ଯେଉଁ ଟଙ୍କାରେ ପୂର୍ବରୁ କେମିକାଲ ମିଶାଇଥିଲେ ଭିଜିଲାନ୍ସ ଅଧିକାରୀ ଆର୍ଆଇ ସୀମାଞ୍ଚଳ ସାହୁ, ଉକ୍ତ ଟଙ୍କା ଧରିବା ମାତ୍ରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ଦେଖନ୍ତୁ କେମିତି ଭିଜିଲାନ୍ସ ଅଧିକାରୀ ଆର୍ଆଇ ସୀମାଞ୍ଚଳ ସାହୁଙ୍କର ହାତକୁ ଧରିଛନ୍ତି, କାରଣ ସେ ହାତରେ ସେ ଟଙ୍କା ନେଇଛନ୍ତି ଆଉ ଟଙ୍କା ନେବା ପରେ ତାଙ୍କ ହାତରେ ଉକ୍ତ କେମିକାଲ ପାଉଡର ଲାଗିଛି। ପାଣି ଗ୍ଲାସରେ ହାତ ବୁଡ଼ାଇବା ପରେ ପାଣି ନାଲି ପଡ଼ିଯାଉଛି। ଏୟାର ଷ୍ଟ୍ରିପ୍ ଲାଗି ଜମି ହରାଇଥିବା ଲୋକଙ୍କଠାରୁ ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି ଆର୍ଆଇ। 7,44,000 କ୍ଷତିପୂରଣ ପାଇଁ 25,000 ଟଙ୍କା ଲାଞ୍ଚ ମାଗିଥିଲେ ଆର୍ଆଇ। ପରେ ହିତାଧିକାରୀ ଭିଜିଲାନ୍ସର ସାହାରା ନେଇଥିଲେ। ଯୋଜନା ମୁତାବକ ଟଙ୍କାରେ କେମିକାଲ ମିଶାଇବା ପରେ ଲାଞ୍ଚ ଦେବା ପାଇଁ ଯାଇଥିଲେ ହିତାଧିକାରୀ। ଗୌଡ଼ଗୁଡ଼ା ପଞ୍ଚାୟତରେ ଟଙ୍କା ନେବା ସମୟରେ ଭିଜିଲାନ୍ସ ତାଙ୍କୁ ଧରିଛି। ଭିଜିଲାନ୍ସ ଯେତେବେଳେ ଟ୍ରାପ୍ କରିଥାଏ, ଟଙ୍କାରେ କିଛି କେମିକାଲ ଲଗାଇଥାଏ। ଏ ଟଙ୍କା ନେଲା ମାତ୍ରେ ହାତରେ କେମିକାଲ ପାଉଡର ଲାଗିଥାଏ, ପାଣି ସଂସ୍ପର୍ଶରେ ଆସିଲେ ତାହା ଲାଲ ପଡ଼େ। ଠିକ୍ ସେଇ ଚିତ୍ର ସାମ୍ନାକୁ ଆସୁଛି।
ଠିକ୍ ଅଛି, ଏଇଟା ଆପଣ ଭିଡ଼ିଓ କରନ୍ତୁ।
25,000 ଟଙ୍କା ଲାଞ୍ଚ ନେଉଥିଲେ ଆର୍ଆଇ ଜଣକ ଆଉ ଧରା ପଡ଼ିଛନ୍ତି। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି। ଭିଜିଲାନ୍ସ କେମିତି ଟ୍ରାପ୍ କରେ, କେମିତି ତଥ୍ୟ ପ୍ରମାଣ ଯୋଗାଡ଼ କରାଯାଏ, ତାର ଚିତ୍ର ଆପଣଙ୍କ ଟେଲିଭିଜନ ପରଦାରେ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, କେମିତି ଆସିଛି ଏ ଚିତ୍ର ସାମ୍ନାକୁ ଆଉ ହାତରେ କେମିକାଲ ବୋଳା ଟଙ୍କାକୁ କେମିତି ଜାଣି ନପାରି ଧରିଛନ୍ତି ଆର୍ଆଇ ଜଣକ ଆଉ ଟ୍ରାପ୍ ଭିତରେ ଫସିଛନ୍ତି?
ନିଶ୍ଚିତ ଭାବରେ ସଂଗ୍ରାମ, ଅନେକ ସମୟରେ ଆମେ ଶୁଣୁଛେ କେମିତି ରଙ୍ଗୀନ ହାତରେ ଧରା ପଡ଼ନ୍ତି ଅଭିଯୁକ୍ତମାନେ, ଭିଜିଲାନ୍ସ କେମିତି ରଙ୍ଗୀନ ହାତରେ ଧରନ୍ତି ଏବଂ ତାଙ୍କ ହାତରେ ଯେଉଁ କେମିକାଲ ଦିଆଯାଏ ଏବଂ ଯେଉଁ କେମିକାଲକୁ ପରବର୍ତ୍ତୀ ସମୟରେ ଯେମିତି ଆଉ ଗୋଟିଏ କେମିକାଲରେ ଯେତେବେଳେ ତାଙ୍କ ହାତଟି ବୁଡ଼ାଯାଏ, ସେତେବେଳେ କେମିତି ନାଲି ରଙ୍ଗ ବାହାରେ, ଅନେକ ସମୟରେ ଆମେ ଶୁଣୁଥାନ୍ତି। ତେବେ ସେଇ ଚିତ୍ର ଆପଣ ଦେଖୁଥିବେ କେମିତି ଭିଜିଲାନ୍ସ ଦ୍ୱାରା ଜଣେ ଆର୍ଆଇ ରାଜସ୍ୱ ନିରୀକ୍ଷକ କେମିତି ସେ ଟ୍ରାପ୍ରେ, ଭିଜିଲାନ୍ସ ଟ୍ରାପ୍ରେ ପଡ଼ିଛନ୍ତି। ଅନେକ ସମୟରେ ହିନ୍ଦୀ ଚଳଚ୍ଚିତ୍ରରେ ମଧ୍ୟ ଆମେ ଶୁଣୁଥାଉ ସଂଗ୍ରାମ, ଆପଣ ଜାଣିଥିବେ, ରଙ୍ଗେ ହାତ ପକଡ଼ା ଯିବା, ଏମିତି କିଛି କଥା ମଧ୍ୟ କୁହାଯାଏ। ତେବେ ସେଇ ଚିତ୍ର ଆପଣ ଦେଖୁଛନ୍ତି କେମିତି ଜଣେ ରାଜସ୍ୱ ନିରୀକ୍ଷକ କେମିତି ଭିଜିଲାନ୍ସ ଟ୍ରାପ୍ରେ ପଡ଼ିଛନ୍ତି, ଯାହା ପୁରା ଘଟଣାକ୍ରମ ଏମିତି ଥିଲା ସଂଗ୍ରାମ। ଆପଣ ଜାଣିଥିବେ ମାଲକାନଗିରି ସହର ଉପକଣ୍ଠରେ ଏୟାର ଷ୍ଟ୍ରିପ୍ କାମ ଚାଲିଛି। ରାଜ୍ୟ ସରକାରଙ୍କର ଗୋଟିଏ ଡ୍ରିମ୍ ପ୍ରୋଜେକ୍ଟ ହେଉଛି ଏୟାର ଷ୍ଟ୍ରିପ୍ ଏବଂ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ତହସିଲ କର୍ମଚାରୀ ସମସ୍ତଙ୍କର ଫୋକସ୍ ରହିଛି କେମିତି ସମୟ ସୀମା ଭିତରେ ସେଇ ଏୟାର ଷ୍ଟ୍ରିପ୍ କାମ ସରିବ ଏବଂ ମାଲକାନଗିରିରୁ କେମିତି ବିମାନ ଉଡ଼ିବ, 2024 ସୁଦ୍ଧା ରାଜ୍ୟ ସରକାରଙ୍କର ଟାର୍ଗେଟ ରହିଛି। ତେବେ ଏହାରି ଭିତରେ ଆପଣ ଦେଖିପାରୁଥିବେ କେମିତି ଅସାଧୁ କର୍ମଚାରୀ କିମ୍ବା ଦୁର୍ନୀତିଖୋର କର୍ମଚାରୀଙ୍କ ଯୋଗୁଁ କେମିତି ସେଇ କାମ ଅଟକି ଯାଉଛି ବିଭିନ୍ନ ସମୟରେ। କିଛି ଦିନ ପୂର୍ବେ ଆପଣ ଦେଖିଥିବେ କେମିତି ପାଚେରୀ ଭୁଶୁଡ଼ି ପଡ଼ିଥିଲା ଏବଂ ପାଚେରୀକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏହାରି ଭିତରେ ବର୍ତ୍ତମାନ ଯେଉଁ ଗ୍ରାମବାସୀମାନେ ଏୟାର ଷ୍ଟ୍ରିପ୍ ପାଇଁ ନିଜ ଜମି ହରାଇଛନ୍ତି, MV 11 ଗାଁର ଲୋକେ ଯେଉଁମାନେ ନିଜ ଜମି ହରାଇଛନ୍ତି, ସେମାନଙ୍କୁ କ୍ଷତିପୂରଣ ଟଙ୍କା ଦିଆଯିବାର ବ୍ୟବସ୍ଥା ରହିଛି ସରକାରଙ୍କର ଏବଂ କ୍ଷତିପୂରଣ ଟଙ୍କା ଦିଆଯିବା ଆଳରେ କେମିତି ଦୁର୍ନୀତି କରାଯାଉଛି, କେମିତି ରାଜସ୍ୱ ନିରୀକ୍ଷକ କିମ୍ବା କିଛି ତହସିଲ କର୍ମଚାରୀ କେମିତି ଦୁର୍ନୀତିରେ ଲିପ୍ତ ରହୁଛନ୍ତି, ସେ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଜଣେ ଗ୍ରାମବାସୀଙ୍କୁ 7 ଲକ୍ଷ ପ୍ରାୟ 31,000 ଟଙ୍କା କ୍ଷତିପୂରଣ ଟଙ୍କା ତାଙ୍କୁ ଦିଆଯିବାର ଥିଲା ଏବଂ ସେଇ କ୍ଷତିପୂରଣ ଟଙ୍କା ପ୍ରଦାନ କରିବାକୁ 50,000 ଟଙ୍କାରେ ଟଙ୍କା ଲାଞ୍ଚ ମାଗିଥିଲେ ଯେଉଁ ସିନ୍ଦ୍ରିମାଳ ଆର୍ଆଇ ସୀମାଞ୍ଚଳ ସାହୁ ଏବଂ 35,000 ଟଙ୍କାରେ ପୁରା ଡିଲ୍ ଛିଡ଼ିଥିଲା ଏବଂ 10,000 ଟଙ୍କା ସେ ଅଗ୍ରିମ ନେଇଥିଲେ ଏବଂ 25,000 ଟଙ୍କା ବକେୟା 25,000 ଟଙ୍କା ନେବା ସମୟରେ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ସେ ହିତାଧିକାରୀ ଜଣକ। ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିପାରୁଥିବେ ତୃତୀୟ ଆଟେମ୍ପ୍ଟରେ ଦୁଇଥର ତାଙ୍କର ଭିଜିଲାନ୍ସ ଆଟେମ୍ପ୍ଟ ନେଇଥିଲେ ଏବଂ ତାଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲେ କିମ୍ବା ଟ୍ରାପ୍ କରିବାକୁ ଚେଷ୍ଟା କରିଥିଲେ ଏବଂ ତୃତୀୟ ଥର ଯେତେବେଳେ ଆର୍ଆଇ ଜଣକ ସେ ହିତାଧିକାରୀଙ୍କୁ କହିଥିଲେ ଆଜି ସେ ଟଙ୍କା ନେବାକୁ ଆସିବେ, ସେହି ସମୟରେ ଭିଜିଲାନ୍ସ ପୂର୍ବରୁ ସେଠାରେ ଛକି ବସିଥିଲେ ଏବଂ 25,000 ଟଙ୍କା ଯେତେବେଳେ ନଗଦ ଟଙ୍କା ସେ ଗ୍ରହଣ କରୁଥିଲେ ଆର୍ଆଇ ଯେଉଁ ରାଜସ୍ୱ ନିରୀକ୍ଷକ, ସିନ୍ଦ୍ରିମାଲର ରାଜସ୍ୱ ନିରୀକ୍ଷକ 25,000 ଟଙ୍କା ନେବା ସମୟରେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଥିଲେ। ସେଇ ଚିତ୍ର ଆପଣ ଦେଖୁଛନ୍ତି, ପୁରା ପ୍ରକ୍ରିୟା କେମିତି ମୋବାଇଲ କ୍ୟାମେରାରେ କଏଦ ହୋଇଛି, କେମିତି ଭିଜିଲାନ୍ସ କେମିତି ଯେଉଁ କେମିକାଲ ଯୁକ୍ତ ଟଙ୍କା ପ୍ରଥମେ ସେଇ ଯେଉଁ ହିତାଧିକାରୀମାନେ କିମ୍ବା ଯେଉଁ କମ୍ପ୍ଲେନାଣ୍ଟ ଥାନ୍ତି ତାଙ୍କୁ ଦେଇଥାନ୍ତି ଏବଂ ପରବର୍ତ୍ତୀ ସମୟରେ ଯିଏ ବି ଅଭିଯୁକ୍ତ କିମ୍ବା ଯେଉଁ ଅଧିକାରୀମାନେ ସେଇ କେମିକାଲ ଯୁକ୍ତ ଟଙ୍କାକୁ ଧରନ୍ତି କିମ୍ବା କେମିକାଲ ମିଶା ଟଙ୍କାକୁ ଧରନ୍ତି ଏବଂ ତାଙ୍କ ହାତ କେମିତି ନାଲି ହୋଇଯାଏ, ପରବର୍ତ୍ତୀ ସମୟରେ ସେଇ କେମିକାଲରେ ହାତ ବୁଡ଼େଇଲେ କେମିତି ସେଇ କେମିକାଲଟି ନାଲି ହୋଇଯାଏ, ସେଇ ଚିତ୍ର ଆପଣ ଦେଖୁଛନ୍ତି।
ଆଚ୍ଛା, ଏଇଠି ଗୋଟେ ପ୍ରଶ୍ନ ଆସୁଛି।
ଜାଣିଥିବେ ସଂଗ୍ରାମ, ଯେ ନାଲି ପାଣିକୁ କିମ୍ବା ଯେଉଁ କେମିକାଲ।
ଓକେ ଦେବବ୍ରତ, ଏଇଠି ଗୋଟେ ପ୍ରଶ୍ନ ଆସୁଛି।
ଏ ସବୁତକ ଟଙ୍କାରେ କେମିକାଲ ଲଗାଯାଇଥାଏ ନା ଗୋଟିଏ ଦୁଇଟି ଟଙ୍କାରେ ଲଗାଯାଇଥାଏ? ଏବଂ ବିଭିନ୍ନ ସମୟରେ ଟଙ୍କା ଗୁଡ଼ିକ ବି ଓଦା ହୁଏ, ଟଙ୍କା ଜଣଙ୍କ ପାଖରେ ରହେନି, ବୁଲି ବୁଲି ବିଭିନ୍ନ ଲୋକଙ୍କ ପାଖକୁ ଯାଏ। କେତେବେଳେ କୌଣସି ପରିସ୍ଥିତିରେ ଆସି ଟଙ୍କା ଓଦା ହୋଇଯାଏ। ଯଦି ଟଙ୍କା ଓଦା ହୁଏ, ସେଥିରେ ବି କେମିକାଲ ଲାଗିଥିବ, ସିଏ ବି ନାଲି ରଙ୍ଗ ହେଇଯିବ, ନଷ୍ଟ ହେଇଯିବ, ଇଏ ଆଉଥରେ ବଜାରରେ ଚଳିବ କି ନାହିଁ, ଏ ନେଇ ଗୋଟେ ଦ୍ୱନ୍ଦ୍ୱ ଆସେ, ଲୋକେ ଆଲୋଚନା କରନ୍ତି ବିଭିନ୍ନ ସମୟରେ। ଏ ସମ୍ପର୍କରେ ଦ୍ୱନ୍ଦ୍ୱ କ୍ଲିୟର କରାଯାଇପାରିବ କି?
ନିଶ୍ଚିତ ଭାବରେ ସଂଗ୍ରାମ, ଏହା ଗୋଟିଏ ଏମିତିଆ କେମିକାଲ କିମ୍ବା ଏମିତିଆ ରାସାୟନିକ ଦ୍ରବ୍ୟ ଯାହାକି ଯଦି ଟଙ୍କା ନୋଟ୍ ଉପରେ କିମ୍ବା କରେନ୍ସି ଉପରେ ଯଦି ପକାଯାଏ, ହୁଏତ ସେଇ କରେନ୍ସିରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଗୋଟିଏ ଅଦୃଶ୍ୟ ପାଉଡର ଭଳିଆ ସେଇ କେମିକାଲଟି ରହିଥାଏ, ଯାହା ଭିଜିଲାନ୍ସ ଅଧିକାରୀଙ୍କ ପକ୍ଷରୁ ଆମେ ଯାହା ଆଲୋଚନା କରୁଥିଲୁ। ଏବଂ ଏ କେମିକାଲର ପ୍ରଭାବ ଯେଉଁ କରେନ୍ସି କିମ୍ବା ନୋଟ୍ ଉପରେ ପଡ଼ିନଥାଏ, ତେବେ ନୋଟ୍ ଏହା କ୍ଷତିଗ୍ରସ୍ତ ହେବା କିମ୍ବା ଖରାପ ହେବାର କୌଣସି ପ୍ରକାର ଚାନ୍ସେସ୍ ନଥାଏ। ଆପଣ ଜାଣିଥିବେ, ଯେତେବେଳେ ଏଇସବୁ ନୋଟ୍ ଗୁଡ଼ିକ ଜବତ ହୋଇଥାଏ, ସେ ନୋଟ୍ର ଯେଉଁ ନମ୍ବର ରହିଥାଏ, ନମ୍ବର ସହ ସେ ନୋଟ୍ ଗୁଡ଼ିକୁ ସିଜ୍ କରନ୍ତି ଭିଜିଲାନ୍ସର ଅଧିକାରୀମାନେ। ପରବର୍ତ୍ତୀ ସମୟରେ ଭିଜିଲାନ୍ସ ସ୍ପେଶାଲ କୋର୍ଟରେ ସେମାନଙ୍କୁ ହାଜର କରାଯାଏ, ନୋଟ୍ ସହ ସେମାନଙ୍କୁ ହାଜର କରାଯାଏ। ସମସ୍ତ ନୋଟ୍ର ଗୋଟି ଗୋଟି କରି ନମ୍ବର ସେଇ କେସ୍ ଡାଏରୀରେ ଲେଖାଯାଇଥାଏ। ଏବଂ ଯେଉଁ କେମିକାଲ ଯେଉଁ ଆପଣ ଦେଖୁଥିବେ, ଯେଉଁ କେମିକାଲ ଗ୍ଲାସରେ ସଂଗ୍ରହ କରାଯାଇଛି, ତାହାକୁ ପୁନର୍ବାର ଗୋଟିଏ ଛୋଟ ବୋଟଲରେ ତାକୁ ସଂଗ୍ରହ କରାଯାଇଥାଏ। କୋର୍ଟରେ ସେଇ କେମିକାଲକୁ ମଧ୍ୟ ପେଶ କରାଯାଇଥାଏ। ଅର୍ଥାତ୍ ଲେଫ୍ଟ ହ୍ୟାଣ୍ଡ କିମ୍ବା ବାମ ହାତର କେମିକାଲର ଅଲଗା ଡବା ଏବଂ ଡାହାଣ ହାତର କେମିକାଲ ଯେଉଁ ଛୋଟିଆ ବୋତଲରେ ଆପଣ ଦେଖୁଛନ୍ତି ସଂଗ୍ରହ କରାଯାଉଛି, ତାହାର ଗୋଟିଏ ଅଲଗା ଡବା କରାଯାଇଥାଏ। ପୁରାପୁରି ଯଦି ପ୍ରକ୍ରିୟା ଦେଖିବେ, ଯେତେବେଳେ ପୁରା ସିଜର ଠାରୁ ଆରମ୍ଭ କରି କୋର୍ଟରେ ଯେଉଁ ଅଭିଯୁକ୍ତ କିମ୍ବା ଅଧିକାରୀଙ୍କୁ ହାଜର କରାଇବା ପର୍ଯ୍ୟନ୍ତ ଯାହା ସବୁ ସିଜର ହୋଇଥାଏ, କିମ୍ବା ଟଙ୍କା କଥା କୁହନ୍ତୁ, କେମିକାଲ ଡବା କଥା କୁହନ୍ତୁ, କିମ୍ବା ଯେଉଁ ଅଭିଯୁକ୍ତ ଯେଉଁ ଅଧିକାରୀ, ସେମାନଙ୍କୁ କୋର୍ଟରେ ହାଜର କରିବା ସମୟରେ ଏଇ ନୋଟ୍ ଏବଂ କେମିକାଲ ଏବଂ ଅଭିଯୁକ୍ତଙ୍କୁ ଭିଜିଲାନ୍ସ କୋର୍ଟର ସେମାନେ ଦ୍ୱାରସ୍ଥ କରନ୍ତି ଏବଂ ପରବର୍ତ୍ତୀ ସମୟରେ ଯାହା ନ୍ୟାୟ ନିଶାପ ହୋଇଥାଏ। ନିଶ୍ଚିତ ଭାବରେ ପୁରା ପ୍ରୋସେସ୍ ବର୍ତ୍ତମାନ କ୍ୟାମେରାରେ କଏଦ ହେଇଛି। ଆପଣ ଦେଖିପାରୁଥିବେ ଭିଜିଲାନ୍ସ ଅଧିକାରୀମାନେ କେମିତି କେମିକାଲ ଯୁକ୍ତ ଟଙ୍କା ସହ ଅଭିଯୁକ୍ତ ଆର୍ଆଇ ଯେଉଁ ରହିଛନ୍ତି ସୀମାଞ୍ଚଳ ସାହୁ, ତାଙ୍କୁ ଟ୍ରାପ୍ କରିଛନ୍ତି ଏବଂ ବର୍ତ୍ତମାନ ତାଙ୍କର ଗିରଫ ଯେଉଁ ପ୍ରୋସେସ୍ ଯେଉଁ ଯାହା ରହିଥାଏ, ତାହା ବର୍ତ୍ତମାନ ଜାରି ରହିଛି। ବର୍ତ୍ତମାନ ସୂଚନା ଆସୁଛି, ତାଙ୍କର ଯେଉଁ ବାଲିମେଳା ସ୍ଥିତ ବାସଭବନ ରହିଛି ଏବଂ ଗଞ୍ଜାମ ଜିଲ୍ଲାରେ ତାଙ୍କର ଯେଉଁ ବାସଭବନ ରହିଛି, ସେଠାରେ ମଧ୍ୟ ଚଢ଼ାଉ ଜାରି ରହିଛି, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ସମସ୍ତ ସୂଚନା ପାଇଁ।